ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ରମଜାନ ମାସ ସରିବା ପରେ ଆଜିର ଦିନକୁ ଉତ୍ସବ ଭାବେ ପାଳିଛନ୍ତି ମୁସଲମାନ ଭାଇ ଭଉଣୀ। ଏ ଅବସରରେ ମସଜିଦ୍ ଓ ଦରଗାରେ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର ନମାଜ ପାଠ।
ପରମ୍ପରାର ସହର କଟକରେ ଆଧ୍ୟାତ୍ମିକ ପରିବେଶ। ଫାଟି ପଡୁଛି ମସଜିଦ୍ ଓ ପ୍ରାର୍ଥନା ସ୍ଥଳ। ଏ ଚିତ୍ର କଟକସ୍ଥିତ ଇଦଗାହ ପ୍ରାର୍ଥନା ସ୍ଥଳର। ଓଜୁଖାନାରେ ମୁହଁ ହାତ ଧୋଇବା ପରେ ଆରମ୍ଭ ହୋଇଥିଲା ସୁର୍ମା ଓ ଅତର ଲଗା ପର୍ବ। ଏହାପରେ ସମୂହ ନମାଜ ପାଠ। ସହରରେ ଥିବା ପ୍ରାୟ 35ଟି ମସଜିଦରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ।
ଆଜି ଇଦୁଲ ଫିତର ଅଛି। ସାରା ଓଡ଼ିଶା ଉତ୍ସବ ମୁଖର ହେଇଯାଇଛି। ଓଡ଼ିଶା ସମୃଦ୍ଧି ହେଉ, ଆଗକୁ ଯାଉ, କଟକର ଭାଇଚାରା ଅତୁଟ ରହୁ, ସମସ୍ତେ ଏ ବର୍ଷ ଭଲରେ କଟାନ୍ତୁ।
ଇଏ ହେଉଛି ଭୁବନେଶ୍ୱରର ଝାରପଡ଼ାରେ ଥିବା ଇଦଗାହରେ ସମୂହ ପ୍ରାର୍ଥନାର ଦୃଶ୍ୟ। ପବିତ୍ର ନମାଜ ପଢ଼ିବା ଲାଗି ଏଠି ପହଞ୍ଚିଥିଲେ ପ୍ରାୟ 2000ରୁ ଅଧିକ ଶ୍ରଦ୍ଧାଳୁ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇବା ସହ ଗରିବଙ୍କୁ ଦାନ ଧର୍ମ କରିଥିଲେ ସମସ୍ତେ।
ବଡ଼ମାନଙ୍କ ସହିତ ସବୁ ଆମେ ସଲାମ କଲାମ ବି ଆମର ସବୁ ଚାଲିଲା, ଗଲା ମିଳାମିଳି ଆମର ହେଇକି ବହୁତ ଆନନ୍ଦ ସହିତ ଆମର ପର୍ବ।
ଭଦ୍ରକ ସହରରେ ବି ପବିତ୍ର ପରିବେଶ। ଇଏ କୁଆଁସରେ ଥିବା ଇଦଗାହର ଦୃଶ୍ୟ। ମାସେ ଧରି ରୋଜା ରଖିବା ପରେ ଆଜି ଏଠାରେ ସମୂହ ପ୍ରାର୍ଥନା କରିଥିଲେ 10,000ରୁ ଅଧିକ ଶ୍ରଦ୍ଧାଳୁ। ଭଦ୍ରକ ସହରର ଅନ୍ୟତମ ପ୍ରମୁଖ ଜୁମା ମସଜିଦ୍ ସାନଶଙ୍କରପୁର, ବଡ଼ଶଙ୍କରପୁର, ନଙ୍ଗାମହଲା, ମିର୍ଜାପୁର ଭଳି 31ଟି ମସଜିଦରେ ମଧ୍ୟ ହୋଇଥିଲା ନମାଜ ପାଠ।
ସମସ୍ତେ ଭୁଲି ଯାଉଁ, ଆମ ଭିତରେ ଯେଉଁ ଅନ୍ତରତା ଥାଏ ବା କିଛି ମାନମନାନ୍ତର ଥାଏ, ସବୁ ଭୁଲିକି ଧର୍ମ, ଜାତି, ବର୍ଣ୍ଣ ସବୁ ଭୁଲି ଆମେ ଏକତ୍ର ହେଇଯାଉଁ ଆଜି ନମାଜ ପରେ।
ଆଲ୍ଲାଙ୍କ ଉପାସନା ସାଙ୍ଗକୁ ଘରେ ଘରେ ଜମିଥିଲା ଇଦ୍ର ଉଲ୍ଲାସ। ଖିଆପିଆ, ମୌଜ ମସ୍ତିର ଆସର। ମିଳନର ଏହି ପର୍ବରେ ଏକାଠି ହୋଇ ବିରିୟାନୀ, ସିମେଇ, ଲଚ୍ଛା ଓ ଖଜୁର ଭଳି ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ସମସ୍ତେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, କଟକରୁ ମାତୃଦତ୍ତ ମହାନ୍ତି ଏବଂ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।